Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଇଟା ମାୟିକ ଜଗତ। ଏଠି ମାୟା ବୋଇଲେ ଯାହା ଅସତ୍, ଯାହା ପ୍ରକୃତରେ ଆନନ୍ଦ ନୁହେଁ ତାଇ ଆନନ୍ଦ ବୋଲି ପ୍ରତିଭାତ ହେଉଛି, ଯାହା ପ୍ରକୃତରେ ସୁଖକର ନୁହେଁ ତାଇ ସୁଖକର ବୋଲି ପ୍ରତିଭାତ ହେଉଛି। ଏଠି ଯେମିତି ମରୁଭୂମିରେ ମରିଚିକାଟା ଜଳ ଭଳି ଭ୍ରାନ୍ତି ଜନ୍ମାଏ, ଜଳ ନୁହେଁ। ସେହିପରି ଏଇ ବିଷୟ ଭୋଗ, ଇନ୍ଦ୍ରିୟ ତୃପ୍ତି, ୟାକୁ ଆମେ ସୁଖକର ବା ଆନନ୍ଦ ବୋଲି ଭାବୁଛେ ଏଠି। ତାଇ ଜୀବନ ଲକ୍ଷ୍ୟ ଆମେ ସ୍ଥିର କରୁଛେ, ଏଇଟାই ଯେମିତି ପାଇବା ଆମ ଜୀବନ ଲକ୍ଷ୍ୟ, ତାଇ ନୁହେଁ, ତାଇ ଦୁଃଖପ୍ରଦ। ସୁଖକୁ ଏଠି ଆମେ ଦୁଃଖ ବୋଲି, ଦୁଃଖକୁ ସୁଖ, ସୁଖକୁ ଦୁଃଖ ବୋଲି ମାନୁଛେ ଏଠି। ଏ ହେଲା ମାୟା। ଯେହି ସଂସ୍ପର୍ଶା ଭୋଗା ଦୁଃଖ ଯୋନୟେବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଗୀତାରେ ଭଗବାନ ବୁଦ୍ଧ ଯେ ଜ୍ଞାନୀ, ସେ ମାତେ ନାହିଁ ୟା ପଛରେ। ସେ ଜାଣିଛି ପ୍ରକୃତରେ ଆନନ୍ଦ କୋଉଟା, ସୁଖ କୋଉଟା, କୃଷ୍ଣ ପଦାରବିନ୍ଦରେ ଏକମାତ୍ର ଆସକ୍ତି। ତାଇ କଥାଟା ଦିଆଯାଇଛି। ସେଥିପାଇଁ ପ୍ରଯତ୍ନ କର। ତୂର୍ଣ୍ଣಂ ପତେଦନୁ ଯତେଦନୁ ମୃତ୍ୟୁ ଯାବତ ନିଶ୍ରୟ ସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। ତେଣୁ ଖୁବ୍ ଶୀଘ୍ର ଯେ ପର୍ଯ୍ୟନ୍ତ ଏ ଶରୀର ନଷ୍ଟ ନ ହେଇଛି, ଅଛି, ସୁଯୋଗଟା ମିଳିଛି, ସେ ପର୍ଯ୍ୟନ୍ତ ଏଇ ଦିଗରେ ପ୍ରଯତ୍ନ କରିବା ପାଇଁ ପଡ଼ିବ। ସେ କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି, ସେ ପରମାର୍ଥ ଲାଭ କିପରି ହେବ? ଇନ୍ଦ୍ର ପ୍ରୀତି, ବିଷୟ ଭୋଗ ସର୍ବତ୍ର ମିଳୁଛି, କୋଉଠି ମିଳିବ ନାହିଁ। ତୁମେ ସ୍ୱର୍ଗକୁ ଯାଅ, ବ୍ରହ୍ମଲୋକକୁ, ସର୍ବନିମ୍ନ ଲୋକ ପାତାଳ ଲୋକକୁ ଯାଅ, ଯୋଉଠି ଗଲେ ବିଷୟ ଭୋଗ ମିଳୁଛି। ଖଳୁ ସର୍ବତ୍ର ସ୍ୟାତ୍, ନିଶ୍ରୟ ସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍, ସର୍ବତ୍ର ମିଳୁଛି। ବିଷ୍ଠା ଭୋଜି ଶୂକର ଇନ୍ଦ୍ର ପ୍ରୀତି କରୁଛି, କୃମିରେ ଯେ ବିଷ୍ଠା ଅଛି ସେ ଇନ୍ଦ୍ର ପ୍ରୀତି କରୁଛି, ବ୍ରହ୍ମଲୋକରେ ଦେବଲୋକରେ ଦେବତାମାନେ ଇନ୍ଦ୍ର ପ୍ରୀତି କରୁଛନ୍ତି, କିଏ ନ କରୁଛି? ସର୍ବତ୍ର ମିଳୁଛି, କିନ୍ତୁ ଏଇଟା କୋଉଠି ମିଳୁଛି? ତାଇ କଥା, ଏଇଟା ଜୀବନର ଲକ୍ଷ୍ୟ। ସେଥିପାଇଁ ମାନବ ଜୀବନ ମିଳିଛି, ମାନବ ଜୀବନ ସେଥିପାଇଁ ସୁଦୁର୍ଲଭ ଜୀବନ ହେଇଛି। ତାଇ ପ୍ରଯତ୍ନ ନ କଲେ ବୃଥା ଜନ୍ମ ଗେଲ, ପ୍ରକୃତରେ ଆନନ୍ଦ ବା ସୁଖ ପାଇପାରିବ ନାହିଁ। ତାଇ କଥାଟା କୁହାଯାଉଛି। ଏ ଯେଉଁ ସିଦ୍ଧାନ୍ତ କେମିତି ମିଳିବ ତାର ସହଜ ଉପାୟ ମହାପ୍ରଭୁ ଦେଇଛନ୍ତି। ହରେ ନାମୈବ କେବଳ, କେବଳ ହରିନାମ କଲେ ଯେଉଁମାନେ ଶୁଦ୍ଧ ଭକ୍ତ ଭଗବାନଙ୍କର ସତତ କୀର୍ତ୍ତନୀୟ ହରି ହରି କୀର୍ତ୍ତନରେ ରତ, ସେମାନଙ୍କ ସଙ୍ଗ କରି ତାଙ୍କ ମେଳରେ ଶ୍ରବଣ କୀର୍ତ୍ତନ କରିବା ପାଇଁ ପଡ଼ିବ, ତାହେଲେ ଶୁଦ୍ଧ ନାମ ଉଦ୍ଧବ। ଏ ହେଉଛି ବିଜ୍ଞାନ, this is science, Krishna ବିଜ୍ଞାନ। ଏଇଟା ମାମୁଲି କଥା ନୁହେଁ। କୃଷ୍ଣ ଭଗବାନ ଗୀତାରେ ତାଙ୍କର କନଫିଡେନ୍ସିଆଲ ଇନଷ୍ଟ୍ରକ୍ସନ ଦେଲେ, ଗୁହ୍ୟତମ ଉପଦେଶ ଦେଲେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାଂ ବୈଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋऽସି ମେ। ନବମ ଅଧ୍ୟାୟ ଶେଷରେ କହିଛନ୍ତି, ଅଷ୍ଟାଦଶ ଅଧ୍ୟାୟ ଶେଷରେ କହିଲେ, ଏକା କଥା ପୁନରାବୃତ୍ତି କଲେ। କାହିଁକି ନା ଜୋର ଦିଆଯାଉଛି, ମୋତେ ଚିନ୍ତା କର, ମନ୍ମନା ଭବ, ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମଦଭକ୍ତ ମଜ୍ଜାଜି, ମୋତେ ପୂଜା କର, ମାଂ ନମସ୍କୁରୁ, ମୋତେ ନମସ୍କାର କର, ମାଙ୍ଗ ବୈଶ୍ୟସି, ମୋ ପାଖକୁ ଆସିବ। କୃଷ୍ଣଙ୍କ ପାଖକୁ ଯିବାର ଉପାୟ ସତତ କୃଷ୍ଣ ଚିନ୍ତା କରିବା, କୃଷ୍ଣଙ୍କର ଭକ୍ତ ହେବା, କୃଷ୍ଣଙ୍କର ପୂଜା କରିବା, କୃଷ୍ଣଙ୍କର ନମସ୍କାର କରିବା। ସବୁର କାମର କେନ୍ଦ୍ର ହେଲେ କୃଷ୍ଣ, କୃଷ୍ଣ କୈନ୍ଦ୍ରିକ, ତାଇ ହେଉଛି ଭକ୍ତି। ତାହେଲେ କୃଷ୍ଣଙ୍କ ପାଖକୁ ଯିବା, ଏଟା ଯଦି ଜୀବନ ଯାକ ଅଭ୍ୟାସ କରାଯିବ ତାହେଲେ ମୃତ୍ୟୁ ସମୟରେ କୃଷ୍ଣ ଚିନ୍ତା ଆସିବ। ତାଇ କଥା, ତା ହେଉଛି ଟେଷ୍ଟ, ସେଟା ପରୀକ୍ଷା ସମୟ, ଫଳ ବାହାରିବ ସେତିକିବେଳେ। ଯଦି ମୃତ୍ୟୁ ସମୟରେ କୃଷ୍ଣ ଚିନ୍ତା କରିପାରିଲ, ମାଂ ଏବ ଶରଣ ମୁକ୍ତ୍ୱା କଳେବରଂ ଯ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତତ୍ର ସଂଶୟ। କୃଷ୍ଣ ଏଥିରେ ସଂଶୟ ନାହିଁ କିଛି। କଳେବର ତ୍ୟାଗ ସମୟରେ ଯେ ମୋତେ ସ୍ମରଣ କଲା ସେ ମୋ ପାଖକୁ ଯିବ। ଯଦି କୃଷ୍ଣ ସ୍ମରଣ ନହେଲା କଳେବର ତ୍ୟାଗ ସମୟରେ ଜାଣିଲେ ପରୀକ୍ଷାରେ ଫେଲ୍ ହେଇଛ ତୁମେ, ତୁମେ ନୀଚ ଯୋନି ପାଇବ, ଅନ୍ୟ ଯୋନି ପାଇବ, ପୁଣି ଏଇ ମୃତ୍ୟୁ ସଂସାରରେ ବାରମ୍ବାର ଘୁରିବ, ମୁକ୍ତି ଲାଭ ହେଇପାରିବନି। ତାଇ କଥାଟା କୁହାଯାଉଛି। ତେଣୁ କିପରି କୃଷ୍ଣ ସ୍ମରଣ ହବ ମୃତ୍ୟୁ ସମୟରେ? କୃଷ୍ଣ କୃପା କଲେ ମନକୁ କରିପାରିବନି। ତୁମେ ପ୍ରଚେଷ୍ଟା କରିକିରି କୃଷ୍ଣ ମୃତ୍ୟୁ ସମୟରେ କୃଷ୍ଣ ସ୍ମରଣ କରିପାରିବନି। ହଁ, ଯେତେବେଳେ ମୃତ୍ୟୁ ସମୟ ଆସିବ ଦେଖିବା ଏଇ ହରେ କୃଷ୍ଣ କହିବା, ତାହା ହେଇପାରିବନି। You can. ପ୍ରାଣ ପ୍ରୟାଣ ସମୟେ କଫବାତ ପୀତେ କଣ୍ଠାବରୋଧନ ବିଧୌ ଭଜନଂ କୁତସ୍ତେ। ପ୍ରାଣ ପ୍ରୟାଣ ସମୟ ଆସିବ, ବାତ ପିତ୍ତ କଫ ରୁନ୍ଧି ଦେବ, ଭଜନ କରିବ କି କୃଷ୍ଣ କହିବ? ବାକ୍ ଶକ୍ତି ଚାଲିଯିବ, କଥା କହିପାରିବ ନାହିଁ, ଚେତନ ଶକ୍ତି ନାହିଁ, ଚିହ୍ନି ପାରିବ ନାହିଁ, କିଛି ହେଇପାରିବ ନାହିଁ। କୃଷ୍ଣ ଦେଖିବା ଆସିବ ସେ ବେଳ ନ।
ତାଇ କଥା, ଯଦି ଜୀବନ ଯାକ ଅଭ୍ୟାସ କରିଥିବା, କୃଷ୍ଣଙ୍କର କୃପା ଭକ୍ତି ଲାଭ କରିଥିଲେ କୃଷ୍ଣଙ୍କର କୃପା ହବ ସ୍ମରଣ। ମତ୍ତ ସ୍ମୃତି ଜ୍ଞାନ ଅପହନଂ ଚ। କୃଷ୍ଣ ସ୍ମୃତି ବିସ୍ମୃତି ମୋ ଠାରୁ ଆସୁଛି, କୃଷ୍ଣ କୃପା କଲେ ସ୍ମୃତି ଆସିବ, ନଚେତ ହେଇପାରିବନି। ତୁମ ପ୍ରଚେଷ୍ଟା ତୁମେ କରିପାରିବନି। ସେଥିପାଇଁ ସଦା ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ପରିଣାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହେଉଛି ଦିଆଯାଇଛି, ଏଇଟା ଶାସ୍ତ୍ର ସିଦ୍ଧାନ୍ତ ସ୍ୱୟଂ ମହାପ୍ରଭୁ ଦେଲେ।